ସେମାନେ ଡେମୋ ଦେଖେଇଲେ, ଏଇ ସ୍ପଟ୍ରେ ହେଇଥିଲା, କେମିତି ତାକୁ କିଏ ଧରିଥିଲା, କିଏ ହାଣିଥିଲା, ସେ ଜିନିଷ ସେମାନେ ଡେମୋ କଲେ। ଜଣେ ଧରିଲା, ଜଣେ ମାରିଲା। ଆଉ
ଅଭିଯୁକ୍ତମାନେ ତାଙ୍କ ତଣ୍ଟିକୁ ଧରିଛନ୍ତି, ତଳେ ପକାଇ ଦେଇଛନ୍ତି। ତଳେ ପକାଇବା ପରେ
ସେମାନେ ଡେମୋ ଦେଖେଇଲେ, ସେଇ ଜିନିଷଟାକୁ ଆମେ ଆସିକି ଦେଖେଇଲୁ। ସେଇଟା କେଉଁ କେଉଁ ସ୍ପଟ୍ ଚିହ୍ନଟ କଲେ, ଏଇ ସ୍ପଟ୍ରେ ହେଇଥିଲା, କେମିତି ତାକୁ କିଏ ଧରିଥିଲା, କିଏ ହାଣିଥିଲା, ସେ ଜିନିଷ ସେମାନେ ଡେମୋ କଲେ। ତାପରେ ସେଟାକୁ ଆମେ ରେକର୍ଡ଼ିଂ ରଖିବୁ। ଏଇଟା ଆମର ଇନଭେଷ୍ଟିଗେସନର ପାର୍ଟ ରହିବ ନିଶ୍ଚୟ। ଏଇଟା ଗୋଟେ ହାଇଲାଇଟ୍ କେସ୍ ଥିଲା, ବହୁତ ଜଘନ୍ୟ ଅପରାଧ ହେଇଥିଲା, ତେଣୁ ସେଇଟା ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଆଉ ଆମେ ସେଇଟାକୁ ବି ସକ୍ସେସ୍ କରି ଦେଖେଇଲୁ। ଯେ ମୁଖ୍ୟ ଅଭିଯୁକ୍ତ ଯିଏ ଥିଲେ, ସେ ଦୁଇ ଜଣଙ୍କୁ ଅଣାହେଇଥିଲା, ମାନସ ଆଉ ମହନ୍ତ। ସେ ବହୁତ ଚ୍ୟାଲେଞ୍ଜ ଥିଲା ଆଜ୍ଞା, ଏଇଟା ବହୁତ ଅମାନୁଷିକ କାମ ହେଇଥିଲା। ସେଥିପାଇଁ ସେ ଦିଗରେ ଆମେ ସଜାଗ ଅଛୁ, ଆମେ ଏଭିଡେନ୍ସ କଲେକ୍ସନ୍ କରୁଛୁ। ଜଣେ ଧରିଲା, ଜଣେ ମାରିଲା। ଆଉ ପ୍ରିଭିୟସ୍ ଏନମିଟି ଏମାନଙ୍କର ସେଇଟା ଇନଭେଷ୍ଟିଗେସନ୍ ଚାଲିଛି, କାହାର କେତେ କେତେ ଦୂର ଇନଭଲଭମେଣ୍ଟ ଅଛି ସେଇଟା ଦେଖାଯିବ। ସମସ୍ତଙ୍କର ସମାନ ଇନଭଲଭମେଣ୍ଟ ନଥିବ, କିଏ ଆସିଷ୍ଟ କରିଥିବ, କିଏ କନ୍ସପିରେସି କରିଥିବ, କିଏ। ଏବେ ତ ଚାଲିଲା ଇନଭେଷ୍ଟିଗେସନ୍, ଏବେ ଆରମ୍ଭ ହେଲା। ସେଟାକୁ ଆଉ କିଏ କିଏ ବି ଆହୁରି ଫର୍ଦର ବି ଇନଭେଷ୍ଟିଗେସନ୍, ଆଉ କିଏ କିଏ ବାହାରି ପାରନ୍ତି, କିଏ ଆସିଷ୍ଟ କରିଥିବେ, କିଏ ଓପନ୍ ଇନଭେଷ୍ଟିଗେସନ୍ ଓପନ୍ ଅଛି।
ରିମାଣ୍ଡରେ ଅଣାଯିବ କେମାନଙ୍କୁ?
ଦରକାର ପଡ଼ିଲେ ଅଣାଯିବ।
ବିଗତ ଦିନରେ କ'ଣ ଗୋଟେ ଏଠି ମାନେ ମର୍ଡ଼ର ହେଇଥିଲା ଆଜ୍ଞା। ଆମେ ଏଠି ନା ପାଖରେ ବିଜନେସ୍ କରୁଛୁ, ପେଟପାଟଣା କଥା। ଆମେ ଦେଖିଲୁ ପୋଲିସ ଗହଳି ଅଛନ୍ତି, ସେଇ ଯୋଗୁଁ ଡେମୋ କରିବା ପାଇଁ ଆସିଥିଲେ। କେମିତି ହାଣିଲେ କ'ଣ, ଆମେ ଏଠି ଦେଖିଲୁ। ପୋଲିସ ବାବୁମାନେ ଆଣିଥିଲେ, ଦୁଇ ଜଣ ଆଣିଥିଲେ, କିଏ ଧରିଲା କ'ଣ କେମିତି କଲେ, ସେମିତି ଆମେ ଡେମୋ ଦେଖିଲୁ ଆଜ୍ଞା। ଆମେ କ'ଣ କହିପାରିବା? ଆଇନ ପ୍ରଶାସନ ସବୁ କିଛି ଅଛି ଆଜ୍ଞା। ଆମେ ପ୍ରତ୍ୟକ୍ଷ ଦେଖି ଦର୍ଶୀ ଆଜ୍ଞା। ଆମେ ବରଂ କିଛି ସାହାଯ୍ୟ ପ୍ରଶାସନକୁ ଆପଣଙ୍କୁ କରିପାରିବୁ ବରଂ, ଆଉ ସେଇଟା ଆଇନ ଅନୁଯାୟୀ କାମ ଯାହା ହେବ ଆମେ କିଛି କହିପାରିବୁ। ମୁଁ ଦେଖୁନଥିଲି ତ ସମସ୍ତେ ଦେଖୁଥିଲେ ଆଜ୍ଞା। ଯେମିତି ଡେମୋ, ମୁଁ କାହିଁ କହିବି ଆଜ୍ଞା ମୁଁ ଦେଖୁଥିଲି ବୋଲି? ସେଇଟା ସମସ୍ତେ ଦେଖୁଥିଲେ, ମୁଁ ବି ମଧ୍ୟ ଥିଲି ଆଜ୍ଞା ଏଠି ନା। ଟିକେ ଜଣେ ଧରିଲେ, ଜଣେ ହାଣୁଥିଲେ ବୋଲି ସେମିତି ଛୋଟ ଦେଖୁଥିଲେ। ସାର୍ ପୋଲିସ ମାନେ ପଚାରୁଥାନ୍ତି, ସେ ଆଜ୍ଞା ମାନେ କହୁଥାନ୍ତି। ତ ଆଜ୍ଞା ପ୍ରାକ୍ଟିକାଲରେ ଦେଖିଲି, ପୋଲିସ ପଚାରୁଥାନ୍ତି, ସେ ତାଙ୍କୁ ଯାହା ପ୍ରଶ୍ନର ଉତ୍ତର ଦେଉଥାନ୍ତି ଆଜ୍ଞା। ଆଉ ଆମେ ତାଙ୍କୁ କ'ଣ ହେଇଛି କ'ଣ ଆମେ ସେଇଟା କିଛି ଆମେ ଦେଖିନୁ ବିଚ୍ ରାସ୍ତା ଉପରେ କ'ଣ। ଆମେ ପରଦିନ ଶୁଣିଲା ପରେ ଆମେ ଆଜ୍ଞା ଆସିଲୁ ଆଜ୍ଞା। ଘଟଣା ତ ଭାରି ନିନ୍ଦନୀୟ ହେଇଛି ସେଇଟା ପ୍ରଭୁ ରଘୁନାଥ ପୀଠରେ। ଆଉ କ'ଣ କହିବା ଆମେ, ସେ ଆଇନ ପ୍ରଶାସନ ଯାହା କରିବ ଆଜ୍ଞା।
ସନ୍ତୋଷ ଏବଂ ଅଜିତ ସେମାନେ ବିରୋଧ କରନ୍ତି ଯେ ପଥର ଚୋରା କାହିଁ ଚଲାଉଛ ବୋଲିକିରି। ଆକୁ ନେଇକି ତାଙ୍କ ଭିତରେ ବହୁତ ଦିନରୁ ବାଦ ବିବାଦ ଲାଗି ରହିଥିଲା। ଯାହାକି ସେଇଦିନ ରାତିରେ ଯେତେବେଳେ ପଥର ଆସିଥିଲା ଦୁଇଟା ଗାଡ଼ି, ସେ ଥାନାକୁ ଜଣେଇଥିଲେ ଯେ ଥାନାବାଲା କହିଥିଲେ ଯେ କ'ଣ ପୋଖରୀରେ କ'ଣ ଚାପ ଠାକୁର ଖେଳୁଛନ୍ତି, ତେଣୁ ମୁଁ ବର୍ତ୍ତମାନ ଯାଇପାରିବିନି। ତା ମଧ୍ୟରେ ଏଇ ଘଟଣା ଘଟିଯାଇଛି। ଆଉ କ'ଣ, ଦୁଇ ଜଣ ଆଣିଥିଲେ, ବର୍ତ୍ତମାନ ଦୁଇ ଜଣ ଅଭିଯୋଗ ଧରିକି ଆସିଥିଲେ ଏବଂ ସେ ଦେଖିଲେ ଜଣେ ଧରିଥିଲା ଆଉ ଜଣେ ତାକୁ ହାଣିଲା ବୋଲି ଡେମୋ ସେ ଦେଖିଲେ। ଏଇଟା ମୋ ପ୍ରଥମ ଟାଇମ୍, ମୁଁ ଆଗରୁ କେବେ ଦେଖିନଥିଲି। କାହିଁ ସେ ଦୁଃଖ ପ୍ରକାଶ କଲାବେଳେ କାହିଁ କିଛି ଲାଗୁନଥିଲା କିନ୍ତୁ ହାଣି ଯେଉଁମାନେ ଯେଉଁ ଦୁଇ ଜଣ ଅଭିଯୁକ୍ତ ତାଙ୍କର ଦୁଃଖ ପ୍ରକାଶ ଲାଗୁନଥିଲା କାହିଁକି ସେମିତି? ସେଇଟା ନୁହଁ, ଦାଦାବଟି ନୁହଁ, ସେମାନେ ଖଣିକି ବିରୋଧ କରୁଥିଲେ, ଚୋରାରେ କାହିଁ ତୁମେ ପଥର ଚଲାଉଥିଲ ବୋଲିକିରି। ଦାଦାବଟି ସେମିତି କିଛି ନାହିଁ। ଖଣି ବାବଦରେ ଯେମିତି ସରକାର ଯେମିତି ଟେଣ୍ଡର ପ୍ରକ୍ରିୟା କରନ୍ତୁ, ଖଣି ଲିଜ୍ ଦିଆଯାଉ, ଚୋରାରେ କାରବାର ବନ୍ଦ କରାଯାଉ। କିନ୍ତୁ ଚୋରାରେ ଚଳାଇବା ଦ୍ୱାରା ଏଇ ପୁରା ନିରୀହ ଜୀବନ ଚାଲିଗଲା। ତେଣୁକରି ଯେମିତି ସରକାରଙ୍କର ଯେମିତି ଯେଉଁ ଆଇନ କାନୁନ ଅଛି, ସେମିତି ଅନୁସାରେ ଖଣି ବିଭାଗ ଏଥିପାଇଁ ସତର୍କ ରହି ଯେମିତି ଲିଜ୍ ଦେବା କଥା ସେମିତି କାମ କଲେ ଭଲ ହେବ।